ଦରକାର ଥିଲା ଯେ ଆମେ ବସେଇ ପାରିବୁ କି ଏ ଲୋକାଲ ଲୋକ?
ସରପଞ୍ଚ ଏଠିକି ବିଲକୁଲ ଆସୁନି। ଗତକାଲି ଆକ୍ସିଡେଣ୍ଟ ହେଇଗଲା, ଆଜି ବି ଏପର୍ଯ୍ୟନ୍ତ ଦେଖା ନାହିଁ ସରପଞ୍ଚ।
ଆମେ ଅଛେ କେନ୍ଦୁଝର ନରଣପୁରରେ। ଆପଣ ପଛପଟେ ଦେଖିପାରିବେ, ଏଇ ଜାଗାରେ ହମ୍ପସ ତିଆରି ଚାଲିଛି। ଆଉ କେବଳ ଏଠି ନୁହଁ, ପୁରା ଫେଜ୍ ବାଇ ଫେଜ୍ ହମ୍ପସ ତିଆରି ଚାଲିଛି। ତ ଯେତେବେଳକୁ ସାଙ୍ଗମାନେ ମୁଁ ଦେଖିଲି ଯେ ହମ୍ପସ ହେଉଛି, ତ ମୋ ମାଇଣ୍ଡକୁ ଆସିଲା ଯେ ୟା ପୂର୍ବରୁ ଏଇ ଜାଗାରେ ହମ୍ପସ ଥିଲା ଏବଂ ଯେତେବେଳକୁ କିଛି ମନ୍ତ୍ରୀ ଆସୁଛନ୍ତି ବା ଗଭର୍ଣ୍ଣର ଆସୁଛନ୍ତି, ସେତେବେଳକୁ କ'ଣ କରାହେଉଛି ନା ହମ୍ପସକୁ କାଢ଼ି ଦିଆହେଉଛି ଏବଂ କାଢ଼ିଦେଲା ପରେ ତାପରେ ତାଙ୍କର ଆଉ ଜ୍ଞାନ ରହୁନାହିଁ କି ପୁଣି ଥରେ ହମ୍ପସଟାକୁ ଦେବା। ମୁଁ ଏଠିକି ତ ସାଧାରଣ ଲୋକମାନଙ୍କ ସହିତ କଥା ହେଉଥିଲି ଏବଂ ଯେତିକି ମୁଁ ଜାଣିବା ପାଇଁ ପାଇଲି କି ଏଇ ଜାଗାରେ ଗତକାଲି ରାତିରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ବା ସେ ଲୋକଙ୍କର ଡେଥ୍ ହେଇଥିଲା। ୟା ପୂର୍ବରୁ ମଧ୍ୟ ଏଇ ଜାଗାରେ ଡେଥ୍ ହେଇଛି। ତାପରେ ଆପଣଙ୍କର ଲୋକଙ୍କର ଡିମାଣ୍ଡ ପରେ ବା ଲୋକଙ୍କର ଯେତେବେଳକୁ ସେମାନେ କହିଲେ କି ନାଇଁ, ଏଇ ଜାଗାରେ ହମ୍ପସ ରହୁ, ତ ପୁଣି ଥରେ ଏଇ ଜାଗାରେ ହମ୍ପସ ବିଛା ହେଉଛି। ତ ଯାହା ବି ହଉ, ରାସ୍ତା ଅଛି ମାନେ ନିହାତି ଭାବରେ ହମ୍ପସ ରହିବା ଦରକାର। ତ ମୋ ଗୋଟେ କ୍ୱେଶ୍ଚେନ୍ ବା ଗୋଟେ ପ୍ରଶ୍ନ ଯେ ଏଇ ଜାଗାରେ ହମ୍ପସ ଥିଲା, ଯେତେବେଳକୁ ଗଭର୍ଣ୍ଣମେଣ୍ଟର କିଛି କାମ ହେଉଛି ବା ମନ୍ତ୍ରୀମାନେ ଆସୁଛନ୍ତି ବା ଗଭର୍ଣ୍ଣର ମାନେ ଆସୁଛନ୍ତି, ସେ ସମୟରେ ତମେ ହମ୍ପସଟାକୁ ଉଠେଇ ଦେଉଛ ଏବଂ ପରେ ଆପଣମାନେ ଭୁଲି ଯାଉଛନ୍ତି କି ଏଇ ଜାଗାରେ ହମ୍ପସଟା ପୁଣି ଥରେ ଦେବା ଦରକାର। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ହେଇସାରିଲା ପରେ ଲୋକମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି, ତ ସେତେବେଳେ ଯାଇକି ଆପଣଙ୍କ ଭିତରେ ଚେତା ଆସୁଛି ଯେ ନାଇଁ, ଏଇ ଜାଗାରେ ହମ୍ପସ ବସେଇବା କଥା ହେଇଥିଲା। ମାନେ କାଲି ମୁଁ ଶୁଣିଥିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। କ'ଣ ହେଇଥିଲା ଘଟଣା ଟିକେ କହିବେ?
କାଲି ଗୋଟେ ଏଠି ଆକ୍ସିଡେଣ୍ଟ ହେଲା, ଗୋଟେ ଛୋଟ ଗାଡ଼ି କରିଦେଲା। କୁଟି ଦେଲା ପରେ ବସ୍ ସାମ୍ନାରେ ପଡ଼ି ଆସିଗଲା ସେ। ତାପରେ ତା ଗୋଡ଼ ଗୁଡ଼ା ମାଡ଼ି ଦେଇଛି। ତାକୁ ନେଇଛନ୍ତି ସମ୍ ହସ୍ପିଟାଲ ଭୁବନେଶ୍ୱର, କେଉଁଝରରୁ ନେଇକି ଟ୍ରାନ୍ସଫର।
ତ ଆଜି ଲୋକମାନେ କ'ଣ ମାନେ ଡିମାଣ୍ଡ କଲେ କି ଏଇ ଜାଗାରେ ହମ୍ପସ ବସୁ ବୋଲି ନା କେମିତି ରହିଲା?
ହଁ।
ତ ୟା ପୂର୍ବରୁ ହମ୍ପସ ଥିଲା?
ଥିଲା।
ସେ ହମ୍ପସକୁ ହଟାଗଲା କ'ଣ ପାଇଁ?
ହଟାଏ ଏ ମୋ ଏଇ କିଏ ରାଷ୍ଟ୍ରପତି ଆଇଲା। ସେଇ
ରାଷ୍ଟ୍ରପତି ଯୋଉ ଟାଇମରେ ଆସିଲେ, ସେତେବେଳକୁ ହମ୍ପସକୁ ଉଠେଇ ଦିଆଗଲା।
ଉଠେଇ ଦେଲେ।
ଆଚ୍ଛା, ରାଷ୍ଟ୍ରପତି ଗଲା ପରେ ପୁଣି ଥରେ ହମ୍ପସକୁ ବସେଇବା ଦରକାର ଥିଲା।
ଦରକାର ଥିଲା ଯେ ଆମେ ବସେଇ ପାରିବୁ କି ଏ ଲୋକାଲ ଲୋକ? ଆଉ ଏ ଗଭର୍ଣ୍ଣମେଣ୍ଟକୁ କହିଲେ, ଏଇ ଯେମିତି ଆକ୍ସିଡେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟକୁ ଲୋକ କଥା ଦେଲେନି ଯେ ଏଇ ହଁ ସବୁ ବସିଲା।
ପ୍ରାୟତଃ ଗାଡ଼ି ରାସ୍ତାରେ ହମ୍ପସ ନାହିଁ, କିଛି ନାହିଁ, ପୁରା ରାସ୍ତା ପୁରା ସଫା। ତେଣୁକରି ଗାଡ଼ି ସବୁ ମାନେ ମନ ଇଚ୍ଛା ରଫ୍ ୟୁଜ୍ ପୁରା ଚଲେଇ ଯାଉଛନ୍ତି। ଯେଉଁ ଲୋକଟା ରାସ୍ତା ପାର ହେଉଥିଲା, ରାସ୍ତା ପାର ହେଇଥିଲା, ତଥାପି ସେ ବସ୍ ଟିକେ ଧକ୍କା ଦେଇକି ଲୋକଟିକୁ ପୁରା ମାନେ ପଙ୍ଗୁ ହିସାବରେ ପରିଣତ ହେଇଛି ବର୍ତ୍ତମାନ। ଆଉ ଗତକାଲି ଯାହା ପୋଲିସ ପ୍ରୋଟେକ୍ସନ ଦ୍ୱାରା କହିଥିଲେ 10ଟା ପର୍ଯ୍ୟନ୍ତ ହମ୍ପସ ତିଆରି ହେବ, 10ଟାରେ ଯଦି ନ ହେବ ତାହେଲେ ରାସ୍ତା ରୋକ ହେବ। ଆଉ ଦେଖିଲୁ 10ଟା ପ୍ଲସ୍ ହେଇଗଲା ପରେ ରାସ୍ତା ରୋକ ଆନ୍ଦୋଳନ କଲୁ। ଯେହେତୁ ପୋଲିସ ବାଲା ପ୍ରଶାସନ ଆସିକି ହମ୍ପସର ବ୍ୟବସ୍ଥା ଏଇନା ବର୍ତ୍ତମାନ ଚାଲିଛି କାମ ଆମର କାମ।
ଆଉ ଗୋଟେ ଆପଣ କହିଲେ କି ଏଇ ଜାଗାରେ ଆପଣଙ୍କର ଲାଇଟ୍ ର ଦେଖୁଛନ୍ତି କି ରାତି ଟାଇମରେ ଏଠି ଲାଇଟ୍ ରହୁନି ବା ଲାଇଟ୍ ର ଗୋଟେ ବ୍ୟବସ୍ଥାଟା ଅବ୍ୟବସ୍ଥା ଗୋଟେ ଅଛି, ତ ଲାଇଟ୍ ପାଇଁ ବି ଆପଣ ଡିମାଣ୍ଡ କରିଛନ୍ତି?
ଆଜ୍ଞା।
ଆଚ୍ଛା, ସେ କ'ଣ କହିଲେ ଲାଇଟ୍ ବିଷୟରେ?
ଲାଇଟ୍ ସରପଞ୍ଚ ବି ଶୁଣୁନି କି ପୋଲିସ ବାଲା କହିଛନ୍ତି ଆମର କ'ଣ ମ୍ୟୁନିସିପାଲିଟିରୁ କ'ଣ ଆସିବ ବୋଲି, କିନ୍ତୁ ସରପଞ୍ଚ ଏଠିକି ବିଲକୁଲ ଆସୁନି। ଗତକାଲି ଆକ୍ସିଡେଣ୍ଟ ହେଇଗଲା, ଆଜି ବି ଏପର୍ଯ୍ୟନ୍ତ ଦେଖା ନାହିଁ ସରପଞ୍ଚ ନରଣପୁର। କାହିଁକିନା ଆମେ ଲାଇନ୍ ତଥାପି କିଛି ଲୋକ ଯାଇଥିଲେ ସରପଞ୍ଚକୁ ଦେଖା କରିବା ପାଇଁ। ସିଏ ଆସିବା କଥା, ଗାଁ ମାନେ ଗାଁର ମୁଖିଆ ମାନେ ଗାଁକୁ ଆସିବା କଥା, କିନ୍ତୁ ଆମ ଲୋକ ଯାଉଛନ୍ତି ତା ପାଖକୁ, କିନ୍ତୁ ସେ କିନ୍ତୁ ଦେଖା ଦେଉ ନାହିଁ।
ତ ଯାହା ବି ହଉ, ଏଇଟା ଗୋଟେ ସେନ୍ସିଟିଭ ବିଷୟ ଆଜ୍ଞା, ଏଇଟା ଗୋଟେ ସେନ୍ସିଟିଭ ଟପିକ୍। କାହିଁକି ନା ଗୋଟେ ଜୀବନ ଆପଣଙ୍କର ବହୁତ ମୂଲ୍ୟବାନ। କାଲିକା ତାରିଖରେ ଯୋଉ ଯାହାଙ୍କର ଡେଥ୍ ହେଇଛି ବା ୟା ପୂର୍ବରୁ ବି ଯୋଉ ଡେଥ୍ ହେଇଛି, ଯୋଉ ଡେଥ୍ କେସେସ୍ ଆସିଛି, ତ ସବୁ ଜିନିଷରେ ରହୁଛି କ'ଣ କି ଆପଣଙ୍କର ଯଦି ହମ୍ପସଟା ଥାନ୍ତା, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା, ହୁଏତ ତାଙ୍କ ଘରର ଯୋଉ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କର ଗୋଟେ ଆଶା ଭରସା ବଞ୍ଚି ଯାଇଥାନ୍ତା। ତ ଏଇସବୁ ଜିନିଷ ପାଇଁ ଆମେ ଦାୟୀ କାହାକୁ କରିବା? ପ୍ରଶାସନକୁ କରିବା ନା ଲୋକମାନଙ୍କୁ କରିବା? ଆପଣମାନେ ବିଚାର କରନ୍ତୁ। ତ ସାଙ୍ଗମାନେ, ଆମେ କଥା ହେଉଥିଲେ ଭାଇମାନଙ୍କ ସହିତ କି ଯେତେବେଳକୁ ଡେଥ୍ ହେଲା ଏବଂ ଡେଥ୍ ହେଲା ପରେ ଆପଣଙ୍କର ଲୋକମାନେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲା ପରେ ଏଠିକାର ଲୋକମାନଙ୍କୁ ସେ ପ୍ରଶାସନ ଆସିକି ଆପଣଙ୍କର ହମ୍ପସ ବସେଇଲେ। ତ ହମ୍ପସ ନିହାତି ଭାବରେ ଆପଣଙ୍କ ରାସ୍ତାରେ ରହିବା ଦରକାର। କିନ୍ତୁ ଗୋଟେ କ୍ୱେଶ୍ଚେନ୍ ବା ଗୋଟେ ପ୍ରଶ୍ନ କି ଯେତେବେଳକୁ ମନ୍ତ୍ରୀମାନେ ଆସୁଛନ୍ତି, ଯେତେବେଳକୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ବା ରାଷ୍ଟ୍ରପତି ଆସୁଛନ୍ତି ବା ଆପଣଙ୍କର ଗଭର୍ଣ୍ଣର ଆସୁଛନ୍ତି, ସେ ସମୟରେ ଆପଣଙ୍କର ହମ୍ପସକୁ କାଢ଼ି ଦିଆହେଉଛି। କେବଳ ଏଠି ବୋଲି ନୁହଁ, ପୁରା କେଉଁଝରର ସିଚୁଏସନ୍ ହେଉଛି ଏଇଆ କି ହମ୍ପସକୁ କାଢ଼ି ଦିଆହେଉଛି। ଠିକ୍ ଅଛି, ସେମାନେ ଆସିଲେ, ହମ୍ପସକୁ ଆପଣମାନେ କାଢ଼ିଲେ। ହମ୍ପସ କାଢ଼ିଲା ପରେ ସେତେବେଳେ ସେମାନେ ଯାଉଛନ୍ତି, ଗଲା ପରେ ପୁଣି ଥରେ ସେଇ ଜାଗାରେ ହମ୍ପସଟା ବସେଇବା କଥା। ଏଠି ନୁହଁ, ୟା ପୂର୍ବରୁ ମଣ୍ଡୁଆରେ ମଧ୍ୟ ଏମିତି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ସେ ଲୋକ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ମା ମରିଗଲା ପରେ ତାପରେ ପୁଣି ଥରେ ହମ୍ପସକୁ କରିଥିଲେ। ତ ଲୋକମାନେ ବିରୋଧ କରିବେ ଏବଂ ବିରୋଧ କଲା ପରେ ପ୍ରଶାସନଙ୍କ କାନକୁ ପଡ଼ିବ। ଏଇ କଥାଟା ମୋତେ କାହିଁ ଖାପଛଡ଼ା ଲାଗୁଛି। କାହିଁକି ନା କେଉଁଝର ଭଳିଆ ଜାଗାକୁ ତମେ ମାନେ ଯଦି ଆଡମିନିଷ୍ଟ୍ରେଟିଭ କରିପାରୁନ ବା ଗୋଟେ ଛୋଟ ଜିନିଷକୁ ତମେ ଧ୍ୟାନ ଦେଇପାରୁନ, ତାହେଲେ କିପରି ଭାବରେ ଆମର ଶାସନ ଚାଲିବ? ଆପଣ ଥରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଥରେ ଭାବନ୍ତୁ, ଏଇ ଯେଉଁ ଟ୍ୟାକ୍ସ ପଇସା ଅଛି ବା ଏଇ ଯେଉଁ ହମ୍ପସ ବସୁଛି, ଲୋକମାନଙ୍କର ଟ୍ୟାକ୍ସ ପଇସାରେ ହିଁ ହମ୍ପସ ବସୁଛି, ତ କାହିଁକି ଏଇ ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ଏମିତି ବର୍ବାଦ କରାହେଉଛି? ଆପଣ ହମ୍ପସ ବସାଉଛନ୍ତି ତ ତାକୁ ପରମାନେଣ୍ଟଲି ବସାନ୍ତୁ, ଆଉ ଯଦି ତାକୁ ପୁଣି ଉଠାଉଛନ୍ତି, ତାକୁ ପୁଣି ଥରେ ତାକୁ ହମ୍ପସ ଲୋକମାନଙ୍କ ଡିମାଣ୍ଡ ପୂର୍ବରୁ ଆପଣ ହମ୍ପସ ବସାନ୍ତୁ, ନା କି ଦୁଇ ତିନିଟା ଜୀବନ ଗଲା ପରେ ଆପଣ ହମ୍ପସ ବସାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।